ନିର୍ବାଚନ ଫଳାଫଳ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଦୁର୍ନୀତିଗ୍ରସ୍ତ କଂଗ୍ରେସକୁ ଜନତା ପ୍ରତ୍ୟାଖ୍ୟାନ କରିଛି।
You can see from the results today of the various states that the Congress Party has failed very badly. This is because of non-performance and making false promises. Also, everyone knows of their reputation for corruption.
ନିର୍ବାଚନ ଫଳାଫଳ ଉପରେ ଆସନ୍ତୁ ଶୁଣିବା ଓଡ଼ିଶା ରାଜନୈତିକ ମହଲର ପ୍ରତିକ୍ରିୟା।
ୟୁପିରେ ସ୍ୱୀକାର କରିବାକୁ ପଡ଼ିବ, ଗ୍ରାସରୁଟ୍ ଅର୍ଗାନାଇଜେସନ୍ ଦୁର୍ବଳ ଥିଲା। କିଛି ବର୍ଷ ହେଲା ଆମେ ୟୁପିର ଅର୍ଗାନାଇଜେସନ୍ ଦୁର୍ବଳ, ସେଥିପାଇଁ ଭଲ ରେଜଲ୍ଟ କରିପାରିନାହାନ୍ତି।
ବହୁତ କଥା କହୁଥିଲେ କଂଗ୍ରେସ କରିଦେବେ ବୋଲି, ଗୋଟେ ଶକ୍ତି ହେଇକି ଉଦ୍ଭାସିତ ହେବ, ହେଲା ନାହିଁ, ଫେଲ୍ ମାରିଲେ ସେଥିରେ। ଏବଂ ଯେଉଁ ବ୍ୟାପକ ଦୁର୍ନୀତି ସବୁ କେନ୍ଦ୍ରରେ ହେଇଛି, ଅସଫଳତା ହେଇଛି ସବୁ କ୍ଷେତ୍ରରେ, ଭ୍ରଷ୍ଟାଚାର ସହିତ ଦର ବୃଦ୍ଧି, ବେକାର ସମସ୍ୟା ଏସବୁ ହେଇଛି। ତା ଫଳରେ ଲୋକଙ୍କର ଆସ୍ତେ ଆସ୍ତେ କଂଗ୍ରେସ ପ୍ରତି ଆସ୍ଥା ତୁଟି ସାରିଲାଣି।
କେନ୍ଦ୍ରରେ ଉପା ସରକାର ଯେଉଁ ସବୁ କାର୍ଯ୍ୟ କରୁଛି, କରପସନରେ ଯେଉଁ ବୁଡ଼ିକି ରହିଛି, ତାର ଫଳ ସେମାନେ ସବୁ ପାଇଗଲେ। କୌଣସି ରାଜ୍ୟରେ ସେମାନେ ପାଇଲେ ନାହିଁ କିମ୍ବା ଭବିଷ୍ୟତରେ ପାଇବାର ଆଶା ନାହିଁ। ଡେଫିନେଟଲି ଅନ୍ୟାନ୍ୟ ଦଳମାନେ ବର୍ତ୍ତମାନ ଉତ୍ତରପ୍ରଦେଶଠୁ ଆରମ୍ଭ କରି ଗୋଆ ପର୍ଯ୍ୟନ୍ତ ଅନ୍ୟାନ୍ୟ ଦଳ ପାଇବାର ସୁଯୋଗ ପାଇଛନ୍ତି।